ଆପଣ ଠିକ୍ ଅଛନ୍ତି ତ?
ହଁ, ହେଲେ ତମେ ଏଠି?
ମୁଁ ଏଠିକି
ତମେ ଏଠିକି କାହିଁକି ଆସିଛ? କ'ଣ ଦରକାର?
ମୋ ପାଖକୁ ଆପଣଙ୍କ ଘରୁ ଗୋଟେ ମେସେଜ ଯାଇଥିଲା କି ମୋ ଝିଅ ଗୁଡ଼ିଆ ଏଇଠି ଅଛି, ବାସ୍ ତାକୁ ହିଁ ନେବାକୁ ଆସିଛି।
ଗୁଡ଼ିଆ?
ହଁ।
ଇଏ ସୁନୟନା ତ? ନା ତା ଭଳି ଦେଖାଯାଉଥିବା ଅନ୍ୟ କେହି? ତମେ ଏଠି କେବଳ ଗୁଡ଼ିଆକୁ ନେବା ପାଇଁ ଆସିଛ?
ହଁ, ପ୍ଲିଜ୍ ଆପଣ ତାକୁ ଟିକେ ଜଲ୍ଦି ଡାକି ଦିଅନ୍ତୁ ନା, ମୁଁ ତାକୁ ନେଇକି ଚାଲିଯିବି। ଘରେ ମୋର ବହୁତ କାମ ଅଛି।
ୟାର ବ୍ୟବହାର ବି କେମିତି ଅଜବ ଲାଗୁଛି। ଲାଗୁଛି ଇଏ ଯେମିତି ଏ ଘରେ ରହିବାକୁ ଚାହୁଁନି। କିଏ ଜାଣେ ଆଉ କାହା ସହିତ ସଂସାର କରିସାରିଥିବ।
ତୁ ଠିକ୍ ଅଛୁ ତ ମାମା? ତତେ ପରା ମନା କରିଥିଲି ତୁ କାହା ସାଙ୍ଗରେ କୁଆଡ଼େ ଯିବୁନି ବୋଲି। ତୁ ଜାଣିଛୁ ମୁଁ କେତେ ଟେନସନରେ ଥିଲି।
ସରି ମାମା, ହେଲେ ସେ ଅଙ୍କଲ ବହୁତ ଭଲ। ଆଉ ଏଇଟା ତାଙ୍କର ଘର। ମୁଁ ଯାହାଙ୍କୁ ବଞ୍ଚେଇଥିଲି। ତମେ ତାଙ୍କୁ ଦେଖା କରିବ?
यार, ହଠାତ୍ ଗାଡ଼ିଟା ବନ୍ଦ କାହିଁ ହେଇଗଲା? ଓ ନୋ ମ୍ୟାନ୍, ମତେ ଯାଇ ଦେଖିବାକୁ ପଡ଼ିବ। ଆରେ ୟାର, ଗାଡ଼ିଟା ଏବେ ହିଁ ଖରାପ ହବାର ଥିଲା। ଆଉ 2 ମିନିଟ୍ ହେଇଥିଲେ ମୁଁ ଘରେ ପହଞ୍ଚି ଯାଇଥାନ୍ତି। କ'ଣ କରିବି, ଏଠି ଆଖପାଖରେ କୋଉଠି ଗ୍ୟାରେଜ ବି ନାହିଁ।
ଶୁଣ, ସେ ଏବେ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। ତାଙ୍କୁ ଆସିବାକୁ ଲେଟ୍ ହବ।
ଠିକ୍ ଅଛି, ମୋତେ ବି ବହୁତ ଲେଟ୍ ହେଲାଣି। ମୁଁ ନହେଲେ ଆଉ କେବେ ଦେଖା କରିନେବି।
ହଉ, ଠିକ୍ ଅଛି।
ମୁଁ ତାହେଲେ ଏବେ ଆସୁଛି। ଚାଲ ଗୁଡ଼ିଆ, ଆସ।
କ'ଣ ହେଲା ସୁଗନ୍ଧା? ତୁ ଏଠି ଠିଆ ହେଇ କ'ଣ କରୁଛୁ? କାହାକୁ ଖୋଜୁଛୁ?
ନାଇଁ ମମି, ଗୁଡ଼ିଆର ମାମା ଗୁଡ଼ିଆକୁ ନେବାକୁ ଆସିଥିଲେ।
ଭଲ ହେଲା, ସେ ଝିଅ ଆମ ଘରୁ ଚାଲିଗଲା। ମୁଁ ତୋତେ ଯୋଉ ଫ୍ରୁଟ୍ସ ଦେଇଥିଲି ଧୋଇବା ପାଇଁ, ତାକୁ ଧୋଇଥିଲୁ? ଧୋଇନୁ ନା? ମୁଁ ଏବେ ଦେଖିଲି ସେ ହଲରେ ଛିନଛତ୍ର ହେଇକି ପଡ଼ିଛି। କାହିଁକି ପଡ଼ିଛି?
ନାଇଁ ମମି, ସେ କିଛି ନାହିଁ, ଥୋଇକି ଆସିଥିଲି। ସେ ପିଲାମାନେ।
ହଉ ଯା, ଭଲରେ ଧୋଇକି ରଖିଦବୁ। ଆଉ ଶୁଣ, ଆଉ କିଛି ସମୟ ପରେ ଆମେ ସମସ୍ତେ ମନ୍ଦିରକୁ ଯିବା। ଆଜି ମା ପାର୍ବତୀଙ୍କ ପ୍ରତିମା ସ୍ଥାପନ ହେଉଛି।
ଠିକ୍ ଅଛି ମମି, ମୁଁ ସବୁ ରେଡି କରିଦେବି।
ହଉ ଯା।
ବିଶ୍ୱାସ ହଉନି, ସୁନୟନା ଏତେ ବର୍ଷ ପରେ ଘରକୁ ଫେରି ଆସିଥିଲା, ହେଲେ ଥରେ ହେଲେ ବି ବିବେକଙ୍କ କଥା ପଚାରିଲେନି। କ'ଣ ହେଇପାରେ? ଆଉ ଏମିତି ନୁହଁ ତ ସୁନୟନା ସେକେଣ୍ଡ ମ୍ୟାରେଜ୍ କରିସାରିଥିବ ଆଉ ସେଥିପାଇଁ ତାକୁ ଏସବୁ ବିଷୟରେ କିଛି ଫରକ ପଡ଼ିଲାନି? ଛାଡ଼, ସେ ଯାହା ବି ହଉ, ଏବେ ମୋ ଖୁସିର ସଂସାରରେ କିଛି ପ୍ରୋବ୍ଲେମ୍ ତ ହେବନି ନା?